ଆଇନଜୀବୀମାନଙ୍କ ପାଇଁ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ କାମ କରିବା ପାଇଁ ଆପଣମାନଙ୍କୁ ଏଇ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସମ୍ମତି ଦେଉଛି। ବନ୍ଧୁଗଣ, ଏ ଅନୁଷ୍ଠାନ 1948 ମସିହାରୁ ଜନ୍ମ ନେଇ ବହୁତ ବାଧାବିଘ୍ନ ପରେ ଆଜି 50 ବର୍ଷର ପୂର୍ତ୍ତି ପାଳନ କରିବା ପାଇଁ ଯାଉଛି। ଏହି ଅନୁଷ୍ଠାନ ଯେତେବେଳେ ଭାଙ୍ଗି ଯାଇଥିଲା, ମୋର ମନେ ଅଛି, ଆମର ମହନୀୟ ନେତା, ଓଡ଼ିଶାର ଜଣେ ବରିଷ୍ଠ ଆଇନଜୀବୀ, ଯିଏକି ସଦାବେଳେ ଓକିଲ ସମାଜ ପାଇଁ କାର୍ଯ୍ୟ କରୁଥିଲେ, ମୁଁ ତାଙ୍କ ନାଁ ନେଉଛି, ସ୍ୱର୍ଗତ ବସନ୍ତ ପାଣିଗ୍ରାହୀ, ଗଞ୍ଜାମ ବାର ଆସୋସିଏସନର। 1980 ମସିହାରେ ତାଙ୍କରି ପ୍ରଚେଷ୍ଟାରେ ଏ ଅନୁଷ୍ଠାନ ଶୋଇପଡ଼ିଥିଲା, ଭାଙ୍ଗି ଯାଇଥିଲା। ବହୁତ ଲୋକଙ୍କର କୋପଦୃଷ୍ଟି ପଡ଼ିଥିଲା ଏ ଅନୁଷ୍ଠାନ ଉପରେ। 80 ମସିହାରେ ସେ ଗଞ୍ଜାମ ବାର ଆସୋସିଏସନରେ ଏ ଅନୁଷ୍ଠାନକୁ ରିଭାଇଭ୍ କରିଥିଲେ। ଚିନ୍ତା କରିଥିଲି, ଯେଉଁ ଲୋକ ଏ ଅନୁଷ୍ଠାନକୁ ବଞ୍ଚେଇକିରି ଆଜି 50 ବର୍ଷର ପୂର୍ତ୍ତି ଆମେ ପହଞ୍ଚିଛେ, ତାଙ୍କରି ସ୍ମୃତିରେ କାହିଁକି ସେଇ ଗଞ୍ଜାମ ବାର ଆସୋସିଏସନ ଆନୁକୂଲ୍ୟରେ, କାହିଁକି ତାଙ୍କ ସ୍ମୃତିରେ, ତାଙ୍କ ସ୍ମରଣିକାରେ କାହିଁକି ସେଠି ଗୋଲ୍ଡେନ ଜୁବଲିଟା ନ ହେବ? ତେଣୁ ଏ ପ୍ରସ୍ତାବ ମୁଁ ଯେତେବେଳେ ଗଞ୍ଜାମ ବାର ଆସୋସିଏସନକୁ ଦେଇଥିଲି, ମୁଁ ଧନ୍ୟବାଦ ଦେଉଛି ମୋ ତରଫରୁ ଏବଂ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ ସବୁ କର୍ମକର୍ତ୍ତା ତରଫରୁ, ମୋ ଭାଇ ଜନାର୍ଦ୍ଦନ ବାବୁ ଏବଂ ସମସ୍ତେ ଅଲ୍ ଓଡ଼ିଶା ଲୟର୍ସ, ଗଞ୍ଜାମ ବାର ଆସୋସିଏସନର ସବୁ ସିନିୟର ମେମ୍ବର ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ଖୁସି ହେଇଥିଲେ ଯେ ଆମେ ପୁଣି ବସନ୍ତ ପାଣିଗ୍ରାହୀଙ୍କର ସ୍ମୃତିକି ମନେ ପକାଇବା ଏବଂ ତାଙ୍କ ନାଁରେ ଷ୍ଟେଜଟି କରିବା ଏବଂ ତାଙ୍କ ସ୍ମୃତି ଚାରଣ କରିବା। ମୋର ଅନୁରୋଧ ରହିବ ଯେ ଯେଉଁମାନେ ପୂର୍ବସୂରୀମାନେ ଏହି ଅନୁଷ୍ଠାନକୁ ବଞ୍ଚେଇଛନ୍ତି, ତାଙ୍କ ପାଇଁ ଏ ଅନୁଷ୍ଠାନ ସଦାବେଳେ ତାଙ୍କୁ ମନେ ରଖିବ। ମୋର ଆଶା, ସମସ୍ତେ ଯେଉଁମାନେ ବରିଷ୍ଠ ଆଇନଜୀବୀ ଏଠି ଅଛନ୍ତି ବା ପ୍ରେସ୍ ମାଧ୍ୟମରେ ମୁଁ ଦଉଛି, ଗୋଲ୍ଡେନ ଜୁବଲିର ସାଇଟ୍ଟା ଦଉଛି, ୱେବସାଇଟ୍ଟା ଦଉଛି, ସମସ୍ତଙ୍କୁ ମୋର ନିବେଦନ ଯେ ଏଇ ଅନୁଷ୍ଠାନ ପାଇଁ ଯାହା ଆପଣଙ୍କର ଗୋଲ୍ଡେନ ଜୁବଲି ପାଇଁ ଯାହା ଆପଣଙ୍କର ସୋଭେନିୟର ପାଇଁ ଲେଖା ଅଛି, ସମସ୍ତେ ମୁଁ ପ୍ରେସ୍ ମିଡ଼ିଆ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଚାହୁଁଛି ଯେ ଗୋଲ୍ଡେନ ଜୁବଲି ପାଇଁ ଯାହାର ଯାହା ଅନୁଭୂତି ଅଛି, ସମସ୍ତେ ସେ ଇଏ ମାଧ୍ୟମରେ, ଯେଉଁ ୱେବସାଇଟ୍ ମାଧ୍ୟମରେ ସେଟାକୁ ଆପଣ ରଖନ୍ତୁ ଏବଂ ଗୋଟେ ଭଲ ସୋଭେନିୟରଟେ ଆମେ ଗୋଟେ ସ୍ମୃତିକୁ, 50 ବର୍ଷର ସ୍ମୃତିକି ସାଉଁଟିକିରି ଆମେ ଗୋଟେ ଭଲ ସୋଭେନିୟରଟେ ପ୍ରତିଷ୍ଠା କରିବା ପାଇଁ ଯାଉଛୁ। ବନ୍ଧୁଗଣ, ବହୁତ ମୁଁ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର